ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ରିଙ୍କି ଆଣ୍ଡ ଲିପୁସ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆପଣଙ୍କୁ ଆଜି ଦେଖିବାକୁ ଚାହୁଁଛି, ମୋ ଲିଜର ଟାଇମ୍ରେ ମୋର ମିନି ଗାର୍ଡ଼େନ୍ ଗୋଟେ ଅଛି, ତ ସେଟାକୁ କେମିତି ମୁଁ ତା'ର କେୟାର ନିଏ, ତ କ'ଣ କ'ଣ ମୁଁ ସବୁ ଲଗେଇଛି ଗଛ। ଏଇଟା ଦେଖନ୍ତୁ ଗୋଲାପ ଗଛଟା, ତ ଏଥିରେ ବି କଢ଼ି ଆସିଗଲାଣି। ଏଇଟା ରିଙ୍କି ଲଗେଇଛନ୍ତି। ଏଇଟା ଦେଖନ୍ତୁ ଗେଣ୍ଡୁ ଗଛ ଉଠିଛି, ହଳଦିଆ ଗେଣ୍ଡୁ। ଏଇଟା ଦେଖନ୍ତୁ, ଏ ଫୁଲ ଗୁଡ଼ା ଫୁଟି ନଥିଲା, ଆସ୍ତେ ଆସ୍ତେ ଏଇଟା ଫୁଟିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଏଇଟା ମୁଁ ଡେଲି ଆର କେୟାର ନିଏ, ଯେମିତିକି କିଛି ଅନାବନା ଘାସ ଉଠିଲେ ତାକୁ ବାଛି ଦିଏ, ଆଉ ଡେଲି ଦେଖିକି ପାଣି ଦିଏ। ଏଇଟା ହେଉଛି ଗୋଟେ ଲଙ୍କା ଗଛ, ଛୋଟ ଗଛଟେ ତ, କିନ୍ତୁ ଏଥିରେ ବି ଫଳ ଆସିଗଲା। ଟଗର ଗଛ ଭଳିଆ ଛୋଟ ଛୋଟ ଫୁଲ, ଏଇଟା ବି ଫୁଟିଲେ ଭଲ ଲାଗେ ଏଇଟା, କିନ୍ତୁ ଏ ଶୀତ ଦିନ ପାଇଁ ଅତ୍ୟଧିକ ଶୀତ ହେଉଥିବାରୁ ଏଥିରେ ଫୁଲ ବି ଆସୁନି।
ରିଙ୍କି, ଉପମା ବନା ସରିଲାଣି କି? ମୋତେ ଭାରି ଜୋରେ ଭୋକ ଲାଗିଲାଣି। ପାଣିଟି ତ ଗମ ଗମ ହେଇ ଫୁଟି ଚାଲିଛି, ଦେଖାଯାଉ କେତେ ଜଲ୍ଦି ହେଉଛି।
ଏଇଟା ହେଲା ଟମାଟୋ ଗଛ ଗୋଟେ ଲଗେଇଛି, ତ ସେଇଟା ବି ବଢ଼ିଆ ଆକାରରେ ଉଠିଛି, ଏଥିରେ ବି ଫଳ ଆସିଯାଇଛି। ଫଳ ଗୁଡ଼ା ଦେଖିପାରିବେ ଆପଣ, ଫଳ ଛୋଟ ଛୋଟ ଟମାଟୋ ବି ଆସିଲାଣି। ତ ଆଉ କିଛି ଦିନର ଅପେକ୍ଷା, ନିହାତି ସେଥିରେ ଭଲ ଫଳିବ। ଆଉ ତା ତଳ ଏଇ ଇଏରେ ରଖିଛି ଦେଖନ୍ତୁ, ଧଣିଆ ମଞ୍ଜି ପକେଇଥିଲି କିଛି ଧଣିଆ ପତ୍ର, ଦେଖନ୍ତୁ କେମିତି ହେଇଗଲାଣି। ତ ଆମର ଡେଲି କିଚେନରେ ଯେତେବେଳେ କିଛି ରୋଷେଇ ଆଇଟମ୍ରେ ଲାଗେ, ତ ଏଇଠି ମୁଁ ଧଣିଆ ପତ୍ର ନେଇକି ଯାଏ, ତ ସେଇଟା ରେସିପିରେ ପକେଇ ପାରୁ ଆମେ। ତାପରେ ଏଇଟା ଦେଖନ୍ତୁ, ଏଠି ବି ଧଣିଆ ପତ୍ର ଅଛି। ଏଇଟା ଗୋଟେ ଲଙ୍କା ଗଛ, ଏଥିରେ ବି ଲଙ୍କା ଅଛି। ତାପରେ ଏଠି ପୋଦିନା ପତ୍ର, ଯେଉଁଟାକି ମୋର ସବୁଠାରୁ ଫେଭରେଟ୍। ତ ବିରିୟାନୀ ଫିରିୟାନୀ ଆଇଟମ୍ରେ ଆଉ ବାହାରୁ ବି ଆଣିବାକୁ ପଡ଼ିବନି, ନିଜେ ଏଇଠୁ ପୋଦିନା ନେବୁ, ଧଣିଆ ପତ୍ର ବି ଅଛି, ଆପଣ ୟୁଜ୍ କରିପାରିବେ। ଏଠି ଗୋଟେ ଗେଣ୍ଡୁ, ଗୋଟେ ଭଲ କଲର୍ର ଗୋଟେ ଗେଣ୍ଡୁ ଏଠି ଅଛି। ଏମିତି ସବୁ ଫୁଲ ଗଛ ଅଛି। ଏଠି ବି ଗୋଟେ ଗୋଲାପ ଗଛ ଅଛି ଦେଖନ୍ତୁ। ଏଠି ମା ତୁଳସୀ।
ସାଙ୍ଗମାନେ, ଜାଣିଛ ଆଜି ତୁଳସୀ ପୂଜନ ଦିବସ ବୋଲି? ଉପମାଟା ଅତି ଟେଷ୍ଟି ଥିଲା, ଖାଇଥିଲେ ମନ ଲାଗିଯାଇଥାନ୍ତା। ଜୟ ଜଗନ୍ନାଥ।